ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁଥିଲି ଆପଣମାନଙ୍କୁ ପ୍ରଭୁଙ୍କର ସେଇ ଯେଉଁ ପରମ ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମଙ୍କର ମିଳନର କଥା। ଦେଖୁଛନ୍ତି ଆପଣ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ପଛରେ ଗୋଟେ କୁନି ରଥ ଯାଉଛି, ଏ ମଧ୍ୟ ବ୍ରହ୍ମ। ଏ ବ୍ରହ୍ମଙ୍କର ବିଷୟରେ କାଲି କହୁଥିଲି। ଶବ୍ଦ ବ୍ରହ୍ମ ଏବଂ ପରମ ବ୍ରହ୍ମ ଏ କେମିତି ଓମ୍ ହେଲେ, କିପରି ଭାବରେ ରାଇଦାସ ୟାଙ୍କ ଗୋଟିଏ ଶିଶୁ, 8 ମାସର ଶିଶୁ ଯେତେବେଳେ ମା ଗର୍ଭରେ ଅଛି, କାହିଁକି ଆମର ବିଜ୍ଞାନରେ କୁହାଯାଏ ଆପଣମାନେ ପିଲା ଯେତେବେଳେ ପେଟରେ ଥିବ ସେତେବେଳେ ଯେଉଁ କଥା ଯେମିତି କଥା କହିବେ ତାକୁ ସେଇଭଳିଆ ସଂସ୍କାର ମିଳିବ। ଆଜି ବିଦେଶରୁ ଶିଖି ଆମେ ମା ମାନଙ୍କୁ କହୁଛେ ତୁମେ ଓମ୍ ଶବ୍ଦର ଉଚ୍ଚାରଣ କର, ପିଲାଟି ସଂସ୍କାରିତ ହେଇକି ଜନ୍ମ ହବ। କିନ୍ତୁ ଆମର ସାଧକମାନେ, ଆମର ଶାସ୍ତ୍ରକାର ମାନେ, ଆମର ମହାପ୍ରଭୁ ବହୁ କାଳରୁ ଏଇ ଓମ୍ ଧ୍ୱନିର ମର୍ଯ୍ୟାଦାକୁ ନିଜ ପାଖରେ ପ୍ରତିପାଦିତ କରି କହିଦେଇ ଯାଇଛନ୍ତି କି ଏ ଓମ୍ ଶବ୍ଦ ହିଁ ସଂସାରର ଆରମ୍ଭ। ଅଚ୍ୟୁତାନନ୍ଦ ଦାସ ଯେତେବେଳେ ବର୍ଣ୍ଣନା କଲେ, ଦେଖନ୍ତୁ ମୁଁ ଦିଟା, ଗୋଟେ ଆମର ବର୍ଣ୍ଣନା ଆଉ ଗୋଟେ ପାଶ୍ଚାତ୍ୟର ବର୍ଣ୍ଣନାର ସାମଞ୍ଜସ୍ୟତା ଦେଖେଇଦେବି। ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କଲେ ସଂସାର ଆରମ୍ଭରେ କିଛି ନଥିଲା, ଚାରିଆଡ଼େ ଜଳା ଥିଲା ଏବଂ ଅନ୍ଧକାର ଥିଲା। ଆପଣ ୱେଷ୍ଟର୍ଣ୍ଣ ଥିଓଲୋଜିକୁ ପଢ଼ନ୍ତୁ, ୱେଷ୍ଟର୍ଣ୍ଣ ଥିଓଲୋଜିରେ, ୱେଷ୍ଟର୍ଣ୍ଣ ଫିଲୋସଫିରେ ମଧ୍ୟ ଲେଖା ହେଇଛି, when the world started, there was nothing but water and darkness. Then there came one ray of light. ସେଇ କଥାକୁ ଅଚ୍ୟୁତାନନ୍ଦ ଦାସ ଲେଖିଲେ, ଯେତେବେଳେ ଜଳପୂର୍ଣ୍ଣ ଏବଂ ଅନ୍ଧକାରମୟ ଥିଲା ସେତେବେଳେ ପ୍ରଥମ କିରଣ ଯାହା ଆସିଲା ତାହା ଥିଲା ଶୁକ୍ଳବର୍ଣ୍ଣ। ଏ ହେଲା ଆର ପ୍ରତୀକ। ତାପରେ ଆସିଲା ଅରୁଣ ବର୍ଣ୍ଣର ଆଲୋକ, ଯାହା ହେଲା ଉର ପ୍ରତୀକ। ଉକାର ନାଦରୁ ଆସିଲା ଅରୁଣ ବର୍ଣ୍ଣ ଏବଂ ମକାର ନାଦରୁ ଆସିଲା ଶ୍ୟାମଳ ବର୍ଣ୍ଣ। ଏଇ ଜ୍ୟୋତି ରୂପ ଗ୍ରହଣ କଲା, ମିଶିକି ହେଲା ଓମ୍। ଆଉ ଏଇ ଓମ୍ର ହେଲେ ତ୍ରିବର୍ଣ୍ଣ। ତ୍ରିବର୍ଣ୍ଣ ଯୋଉ ଆସିଲେ ସେ ତ୍ରିବର୍ଣ୍ଣ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମଧ୍ୟରେ ଅଛି। ତନ୍ତ୍ରରେ ୟାଙ୍କୁ ହିଁ କୁହାଗଲା ଓମ୍କାରମୟୀ ଦେବୀ। ଏହି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତେଣୁ କୁହାଗଲା ଜଗନ୍ନାଥ ହେଉଛନ୍ତି ପିଣ୍ଡ ବ୍ରହ୍ମାଣ୍ଡର ପ୍ରତୀକ। ପିଣ୍ଡ ବ୍ରହ୍ମାଣ୍ଡରେ ସାଧକ ଯେତେବେଳେ ବିଭିନ୍ନ ଚକ୍ରକୁ ଅତିକ୍ରମ କରି ସମୟ ସମୟରେ ବୀଣା, ମର୍ଦ୍ଦଳ, ଘଣ୍ଟ ପ୍ରଭୃତି ବିଭିନ୍ନ ଧ୍ୱନିମାନ ଶ୍ରବଣ କରି ଅବଶେଷରେ ସେ ଯେତେବେଳେ ସହସ୍ରଦଳ ପଦ୍ମରେ ନୀଳାଚଳ ସ୍ଥିତ ଚକାଡୋଳାଙ୍କୁ ଅନୁଭବ କରିଥାଏ, ସେତେବେଳେ ଗୋଟିଏ ଅନାହତ ଧ୍ୱନି ଥାଏ, ତାହା ହେଉଛି ଓମ୍। ଆଜି ମଧ୍ୟ ଦେଖନ୍ତୁ କେତେ ଘଣ୍ଟ କାହାଳି ବଜେଇ ପ୍ରଭୁ ଆସିଛନ୍ତି। ଏ ଘଣ୍ଟ କାହାଳି ବଜେଇବା ଭିତରେ ଗୋଟିଏ ମାତ୍ର ଶେଷ ସ୍ଥଳ, ତାହା ହେଉଛି ଆଡ଼ପ ମଣ୍ଡପ। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶାନ୍ତ, କୋଳାହଳ ରହିତ। ମାତ୍ର ପ୍ରଭୁ ଯେମିତି ପହଞ୍ଚିଯିବେ, ସମସ୍ତ ଶବ୍ଦକୁ ଭାଙ୍ଗି ଦେଇ ସମସ୍ତ ଶାନ୍ତି ମଧ୍ୟରେ କୋଳାହଳ ଆସିଯିବ, ବିକ୍ଷିପ୍ତ ହେଇଯିବ ସବୁକିଛି। ପୁଣି ଥରେ ଯେତେବେଳେ ପ୍ରଭୁ ଛାଡ଼ିକି ପଳେଇଯିବେ, ପୁଣି ସେଠି ଶୂନ୍ୟତାର ସ୍ଥାପନା ହେବ। ଏ ବର୍ଣ୍ଣନା, ଏ ହେଉଛି ଓମ୍। ଆପଣ ଯେତେବେଳେ ଓମ୍ କହିବେ, ଓମ୍ ପରେ ଯେଉଁ ଶୂନ୍ୟତା ଆସେ, ସେ ଶୂନ୍ୟତାର ପ୍ରତୀକ ହେଲେ ସୁଦର୍ଶନ। ତେଣୁ କୁହାଗଲା ଅଶବ୍ଦ ମଧ୍ୟରେ ବିଶ୍ୱର ସୃଷ୍ଟିର ସ୍ପନ୍ଦନ ଅଛି, ଉ ଶବ୍ଦରେ ଏହି ସ୍ପନ୍ଦନର କ୍ରମ ବିକାଶ ହୁଏ, ମ ଶବ୍ଦରେ ଏହାର ସମ୍ପୂର୍ଣ୍ଣ ବିଲୀନ ଅବସ୍ଥା ଆସେ। ସତରେ ତ ଜଗନ୍ନାଥ ସଂସ୍କୃତିରେ ଏହା ପ୍ରତିଫଳିତ। ଧରଣୀ ଧରଣ ପାଳନ କର୍ତ୍ତା ହେଲେ ବଳଭଦ୍ର, ତାଙ୍କର ସ୍ମରଣ ମାତ୍ରକେ ସଂସାର ଚାଲେ, ତାକୁ ବିକଶିତ କରନ୍ତି ମା ଯୋଗ ମାୟା ସୁଭଦ୍ରା, ଏବଂ ସବୁକିଛି ଯାଇ ତାଙ୍କରି ଭିତରେ ମିଶିଯାଏ ଶେଷରେ ସେଇ ଜଗନ୍ନାଥଙ୍କ ପାଖରେ। ଆଉ ନୀରବତା ଯେତେବେଳେ ଆସିଯାଏ, ସେତେବେଳେ ମହାଶୂନ୍ୟର ପ୍ରତୀକ ଏଇ ସ୍ତମ୍ଭାକାର ସୁଦର୍ଶନ ଅଛନ୍ତି। ତେଣୁ ଏଇ ଓମ୍ ରୂପୀ ପରମ ବ୍ରହ୍ମ ପିଣ୍ଡ ବ୍ରହ୍ମ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ନନ୍ଦିଘୋଷ ରଥରେ ଦେଖୁଛନ୍ତି, ଭାବନ୍ତୁ ନାହିଁ ଇଏ ଗୋଟେ ସାଧାରଣ ଦାରୁର ଦିଅ, ଭାବନ୍ତୁ ଇଏ ଶବ୍ଦର ଠାକୁର, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମଙ୍କ ଆକାର ନାହିଁ, ସେଇଥିପାଇଁ ପ୍ରଭୁ ଅଧା ଗଢ଼ା ହେଇଗଲେ। କିନ୍ତୁ ଭକ୍ତ ଯେତେବେଳେ ଚାହିଁଛି ତାଙ୍କୁ ଆକାର ଦେବା ପାଇଁ ପ୍ରଭୁ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ଏ ହେଉଛି ତାଙ୍କର ବିଶେଷତ୍ୱ। ଆଜି କହିବାକୁ ସୁଯୋଗ ମିଳିଥିଲା ବେଳେ ପ୍ରଭୁଙ୍କ ଭାବୁଛି, ପ୍ରଭୁଙ୍କ କଥା କହିଲା ବେଳେ ଯେମିତି ରାବଣ ବିନା ରାମର କଥା ଅସମ୍ପୂର୍ଣ୍ଣ, ସେମିତି କଳା ପାହାଡ଼ ବିନା ଜଗନ୍ନାଥଙ୍କ କଥା ମଧ୍ୟ ଅସମ୍ପୂର୍ଣ୍ଣ। କାହିଁକି ଏ କଥା କହୁଛି? କ'ଣ ପାଇଁ କଳା ପାହାଡ଼ ଆଜି ଆବଶ୍ୟକ? କଳା ପାହାଡ଼ ଆବଶ୍ୟକ ଏଇଥିପାଇଁ କି ଜାତି ଜାଣୁ ଯେମିତି ଓମ୍ ଶବ୍ଦ ଅବିନଶ୍ୱ, ସେଇ କଳା ପାହାଡ଼ ଦିନେ ଏଇ ଅବିନଶ୍ୱରଙ୍କୁ ନଷ୍ଟ କରିବାର ଚେଷ୍ଟା କରିଥିଲା, ତାଙ୍କୁ ଜାଳିଦେବାର ଚେଷ୍ଟା କରିଥିଲା, କିନ୍ତୁ ସେ ଅବିନାଶୀ ତାଙ୍କର ନଶ୍ୱର ଶରୀରକୁ ମାରିଦେଲେ ମଧ୍ୟ ତାଙ୍କର ଯେଉଁ ଚିନ୍ତନକୁ ତୁମେ ମାରିପାରିନଥାନ୍ତ। ସେ ବିଷୟର ମହାନ୍ତି ଭାବରେ ହଉ ବା ଯେକୌଣସି ଭାବରେ ହଉ, ପ୍ରଭୁ ପୁନର୍ବାର ଏଇଠି ହିଁ ଆସିଥାନ୍ତେ, ପୁନର୍ବାର ଏଇଠି ନିଜକୁ ସ୍ଥାପିତ କରିଥାନ୍ତେ। ମାଧ୍ୟମ, ଆମେ ମାଧ୍ୟମ ମାତ୍ର ପ୍ରଭୁଙ୍କ କଥା କହିବା ପାଇଁ। ରାବଣ ବିନା ରାମାୟଣ ଅସମ୍ପୂର୍ଣ୍ଣ, କଳା ପାହାଡ଼ ବିନା ଜଗନ୍ନାଥଙ୍କର ଇତିହାସ ଅସମ୍ପୂର୍ଣ୍ଣ। ଇତିହାସକୁ ଦେଖିଲେ ଆପଣ ଜାଣିବେ କଳା ପାହାଡ଼ କ'ଣ ଅତ୍ୟାଚାର କରିଥିଲା, କିନ୍ତୁ ପ୍ରଭୁ ତାକୁ ମଧ୍ୟ ପରୋକ୍ଷରେ ଆଜି ତାକୁ ସ୍ମରଣ କରି ତାକୁ ଗୋଟେ ଯଥାର୍ଥ ସ୍ଥାନ ଦେଇଛନ୍ତି। ତେଣୁ ଏ ଭକ୍ତ ଭାବ ବିନୋଦିଆ ଠାକୁର, ୟାଙ୍କ ପାଖରେ ସବୁ ସମାନ, ସବୁ କୌଣସି ବାଡ଼ ବତାର ନାହିଁ। ଏହା ହିଁ ହେଉଛି ରଥଯାତ୍ରାର ଶ୍ରେଷ୍ଠ ପ୍ରତୀକାତ୍ମକ ବିଶେଷତ୍ୱ, ଯାହାର ବର୍ଣ୍ଣନା ଆମେ ଆଗକୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଅବଲୋକନ କରୁଛନ୍ତି ମା ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ୟତଃ ସ୍ଥିତାଂସି ଅପାଂ ସ୍ୱରୂପಂ ସ୍ଥିତୟା ତ୍ୱେତତ୍ ଦପ୍ୟାୟତେ କୃଚ୍ଛୁମ୍ ଅଲଙ୍ଘ୍ୟ ବୀର୍ୟେ। ଜଣକ ପରେ ଜଣେ ଯାଇ ପହଞ୍ଚି ଗଲେଣି ଗୁଣ୍ଡିଚା ମଣ୍ଡପ ପାଖରେ ଏବଂ ଏ ଗୁଣ୍ଡିଚା ମଣ୍ଡପ ଶରଧା ବାଲି ଏବେ ସତେ ଯେପରି ଭାବରେ ବିଭବରେ ଅନୁଭବରେ ପ୍ରଭାବିତ ହେଲାଣି। କିନ୍ତୁ ଏଯାଏଁ କାଳିଆ ନଟନାଗର କାଳିଆ ସୁନା ଏଯାଏଁ ଆସିନି। ତାରି ପାଇଁ ତ ଏତେ ଆନ୍ଦୋଳନ, ତାରି ପାଇଁ ତ ଏତେ ଆକଳନ, ତାରି ପାଇଁ ତ ଏତେ ଆୟୋଜନ। ହେ ମହାପ୍ରଭୁ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। ମହାପ୍ରଭୁ, ଏ ଯୋଉ ନାଟ ଚାଲିଛି, ଏ ଯୋଉ ହାଟ ଚାଲିଛି, ଏ ଯୋଉ ବାଟ ଆଜି ଥାଳି ମାରିଲେ ଥାଳି ଚାଲିଯିବ, ଏ ଆୟୋଜନ କାହା ପାଇଁ ନା ତୁମେ ହେଉଛ ତାର ନାଗର। ତେଣୁ ନଭମଣ୍ଡଳ ଆଜି ହେବ ରସରଞ୍ଜିତ ରାସମଣ୍ଡଳ। ପ୍ରସ୍ତ ପ୍ରସ୍ତ ପ୍ରତୀକ୍ଷାର ଏ ପ୍ରକାଣ୍ଡ ପ୍ରହର ପରେ ପୁଣି ସତେ ଯେମିତି ଆଜି ପ୍ରସ୍ଫୁଟିତ ହେବ ପ୍ରୀତିର ପରାଗ, ପ୍ରୀତିର ପାରିଜାତ। ପ୍ରାଣ ପହଞ୍ଚିଯିବ, ପ୍ରାଣ ପହଞ୍ଚିଯିବ ଆଜି ପ୍ରଣବରେ, ଚିତ୍ତ ପହଞ୍ଚିଯିବ ଚରମରେ, ପ୍ରେମ ପହଞ୍ଚିଯିବ ପରମାର୍ଥରେ, ଗୀତ ଗୋବିନ୍ଦର ତାଳରେ ଏବଂ ମଲ୍ଲି ମାଳତୀର ମାଳରେ, ଗୋପ କନିଆର କୋହରେ, ମନମୋହନର ମୋହରେ ପୁଣି କୁହୁଳି ଉଠିବ ସେ କାଉରି କଳ୍ପନାର କେଳି କୁଞ୍ଜବନ। ହେ ମଣିମା, ସେଇଥିପାଇଁ ତ ଅପେକ୍ଷା କରିଛି କାଳିଆ। ହେ କଳା ନାଗର, ତମେ କୁଆଡ଼େ ଆସିବ, କୁଆଡ଼େ ଆଜି ଯିବ, କୋଉଆଡ଼କୁ ତୁମେ ଯାଉଛ ମହାପ୍ରଭୁ? ଏ ତୁମେ କ'ଣ ସେଇ ମୟୂର ଚୁଳିଆ ବରଜ ଧୂଳିଆ ନନ୍ଦ ଚାଟ? ତମେ କ'ଣ ସେଇ କାଇଁଚ ମାଳିଆ ପିତ୍ତ ଦୁକୁଳିଆ ବିଟରାଟ? ଅନେକ ପ୍ରଶ୍ନ ମନ ଭିତରେ ଆସେ ଭକ୍ତର। ମହାପ୍ରଭୁ, ତୁମକୁ ଯେ ଯେପରି ଭାବେ ତୁମେ କାଳେ ସେପରି। ଯିଏ ଯାହା ତୁମକୁ ଭାବିଲା, ଯେ ଯଥା ମାଙ୍ଗ ପ୍ରପଦ୍ୟତେ, ଯିଏ ତୁମକୁ ଯେମିତି ସଜେଇ ଦେଲା ତମେ ତା ହେଇପାର। ବଡ଼ ବିଶ୍ୱକୁ ସକଳ ପ୍ରକାର ଅନତିକ୍ରମଣୀୟ ବ୍ୟତିକ୍ରମକୁ ଅତିକ୍ରମ କରି ପରମ ପରାକ୍ରମର ପୁରୁଷ ପ୍ରଭୁ ନୀଳାଦ୍ରି ଗୋସାଇ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ଆଜି ଦେଖନ୍ତୁ ଶରଧା ବାଲିର ବକ୍ଷ ଆଜି ସତେ ଯେମିତି ଆନନ୍ଦର ପର୍ବରେ ଫାଟି ଉଠୁଛି କି। ଆଉ ଅନ୍ୟପଟେ ରଥ ହିଁ ପୁରୁଷାକାର, ସ୍ୱୟଂ ପୁରୁଷ ବ୍ରହ୍ମଙ୍କୁ ଧାରଣ କରିଛି ଏ ରଥ, ତେଣୁ ରଥ ମଧ୍ୟ ଆନନ୍ଦରେ ଆତ୍ମହରା। ଅନ୍ୟପଟେ ଇଏ ଧୂଳିଆ ଗୁଣ୍ଡିଚାକୁ, ଏ କାଦୁଆ ଗୁଣ୍ଡିଚାକୁ ପୁଣି ଆନନ୍ଦରେ ଉପଭୋଗ କରୁଛନ୍ତି ସକଳ ଦର୍ଶକ ବନ୍ଧୁ, ସକଳ ଭକ୍ତ ବନ୍ଧୁମାନେ। ମନ ଭିତରେ ଆବେଗ, କେତେ ସରାଗ, କିଏ କାହିଁ କେତେ ଦୂରରୁ ଆସିଛି ଅବା, କେବଳ ଚାହିଁଦବ ଟିକେ, ମହାପ୍ରଭୁଙ୍କୁ ଟିକେ ଚାହିଁଦବ। ଠକାର ଠାକୁର ତାଙ୍କ ଠିଆରେ ଠାଣି ତାକୁ ଟିକେ ଦେଖିଦବ। ମହିମଣ୍ଡଳର ସେ କାଳେ ମଉଡ଼ମଣି ତାଙ୍କୁ ଦେଖିଦବ। ଆଜି କୋଟି କନ୍ଦର୍ପର କାନ୍ତିକୁ ଜିଣି ବଡ଼ ଦାଣ୍ଡେ ବ୍ରହ୍ମ ବିଭୂତି ବୁଣି ସେ ମହାପ୍ରଭୁ, ସେ ରସିକ ମଣି, ସେ ବେଣୁ ପାଣି, ସେ ରସିକ ମଣି, ଆଉ ସେ ରଥାଙ୍ଗ ପାଣି। ଆଜି ଦେଖ ଗୁଣ୍ଡିଚା ମଣ୍ଡପେ ଆସୁଅଛି ପୁଣି, ବେଳକୁ ବେଳ ଦେଖାଏ ସେ ଠାଣି। ଧନ୍ୟ ସେ ମହାପ୍ରଭୁ, ଏ ଭଗବାନଙ୍କର। ଆହା ଦେଖନ୍ତୁ ତ, ଦେଖନ୍ତୁ, ସତେ ଯେପରି କିଏ କହୁଛି, କିଏ କହୁଛି ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ନୁହେଁ ବୋଲି। ଇଏ ତ ପୁଣି ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ, ଯାହା ଆମେ କହୁ। ଅନୁରୂପ ଭାବରେ ଆଜି ପୁଣି ସେଇ ଗୁଣ୍ଡିଚା ଯାତ୍ରାର ଭ୍ରମ ଅଛି। ଆଜି ଗୁଣ୍ଡିଚା ଯାତ୍ରାର ଇଏ ଧୂଳିଆ ଗୁଣ୍ଡିଚା, ବାସି ଗୁଣ୍ଡିଚା ହେଲେ ମଧ୍ୟ ଆପଣ ଦେଖନ୍ତୁ ଭକ୍ତମାନଙ୍କ ମନରେ ଆନ୍ଦୋଳନ ସେମିତି ବଢ଼ି ଚାଲିଛି, ସେମିତି ବଢ଼ି ଚାଲିଛି। ଭକ୍ତମାନଙ୍କ ମଧ୍ୟରେ ସେଇ ଭାବ, ସେଇ ଅନୁଭବ, ସେଇ ପ୍ରଭାବ ସେମିତି ଅଛି। କେତେବେଳେ କାଳିଆ ନଟନାଗର ତମେ ଆସିବ? ତମେ କ'ଣ ସେଇ ମୟୂର ଚୁଡ଼ିଆ ବରଜ ଧୂଳିଆ ନନ୍ଦ ଚାଟ? ତମେ କ'ଣ ସେଇ କାଇଁଚ ମାଳିଆ ପିତ୍ତ ଦୁକୁଳିଆ ବିଟରାଟ? ତମେ କ'ଣ ସେଇ ଦହି ଦୁଧ ମଗା ନିପ ମୂଳ ଜଗା ବେଣୁ ପାଣି? ତମେ କ'ଣ ସେଇ ରାଇ ଭାବ ଲଗା ବିପତ୍ତିକୁ ବଗା ଗୁଣମଣି? ତମେ କ'ଣ ସେଇ ଅଘା ବକା ସରା ବନେ ଧେନୁ ଚରା ନୀଳମଣି? ତମେ କ'ଣ ସେଇ ଭକ୍ତ ଭାବେ ଧରା ଶିଶୁପାଳ ମରା ଚକ୍ରପାଣି? ତମେ କିଏ, କିଏ ହେ ମଣିମା? ଭକ୍ତ କେତେ ଭାବରେ କହୁଛି ମହାପ୍ରଭୁ ତମେ କ'ଣ ସେଇ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କଳା ଚାନ୍ଦ? ତମେ କ'ଣ ସେଇ କୌସ୍ତୁଭ ଶୋଭିତ କଇଁ ଫୁଲିଆ ହସ ମନ୍ଦ ମନ୍ଦ? ତମେ କିଏ, କିଏ ହେ ମଣିମା? ପୁଣି କିଏ କହୁଛି ନା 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 ମହାପ୍ରଭୁ ତମେ ସିଏ ନୁହେଁ। ନା ତମେ କିଏ? ନା ଆଜି ତୁମେ ସ୍ୱୟଂ ଗୋପୀନାଥ ହେଇଯାଇଛ ମହାପ୍ରଭୁ, ତମେ ଗୋପୀନାଥ ହେଇଛ। ଏ ଗୋପୀ ମଣ୍ଡଳ ଇଏ ହେଇଯିବ ରାସମଣ୍ଡଳ। ଏ ରାସମଣ୍ଡଳକୁ ରସରଞ୍ଜିତ କରି ହେ ନାଟୁଆ ନଟବର ଠାକୁର ତମେ ଆରମ୍ଭ କରିବ ଅପୂର୍ବ ପ୍ରାବୃତ ରାସ। ରାଧାକୁ କଥା ଦେଇଥିଲ, ପୁଣି ବଇଁଶୀ ବାଜି ଉଠିବ, ଆହା କୁଞ୍ଜବନ ପୁଣି ଆନନ୍ଦରେ ନାଚି ଉଠିବ। କେଳି କୁଞ୍ଜବନ ସୁନ୍ଦର ଭାବରେ ତରେ ହେ ଶରଣ ଗଲିରେ ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ, ନ ଡାକିଲୁ ଦିନେ ରାଧିକା ବୋଲିରେ ମୁରଲୀ, ତୋରେ ମୁଁ ଶରଣ ଗଲିରେ ମୁରଲୀ। ଆହା ଧନ୍ୟ ଧନ୍ୟରେ ମୁରଲୀ। ପୁଣି ଯେତେବେଳେ ବଂଶୀ ବାଜିଯିବ, କାହ୍ନୁର ବଇଁଶୀ ବାଜିଲେ କାନେ ଗୋପୀ ଧାଉଁଥାଇ ତମାଳ ବନେ, ସକଳ ଭାବକୁ ପଛରେ ପକେଇ ଦେଇ, ସକଳ ପରିସୀମାକୁ ପଛରେ ଫିଙ୍ଗି ଦେଇ ଆଗକୁ ଆଗକୁ ଆଗୁସାର ହବ। କଇଁ କଇଁ କାନ୍ଦୁଥିବ ରାଧାରାଣୀ, ଚାହିଁଥିବେ ଗୋପୀଗଣ ଏବଂ କେତେବେଳେ ଆସିବେ ମନର ସେ ଠାକୁର ମୋହନ। ହେ ମହାପ୍ରଭୁ, ଗୋପୀ କହୁଥିବ କାଳିଆ ହେ, ହେ ନଟ ନାଗର, ଆଉ କାହାକୁ କୋଳେଇ ନେବି ତେବେ କାଳିଆ? ଏ କୁନ୍ଦ କଦମ୍ବକୁ ନା ତୋ ପାଇଁ କଇଁ କଇଁ କାନ୍ଦକୁ? କାହାକୁ ମୁଁ ଆପଣା କରିବି? ମୋ ମଉଳା ମନର କୁହୁଳା କଥାକୁ ଆଉ କିଏ ଶୁଣିବରେ କାଳିଆ? କିଏ ଆଉ ଶୁଣିବ? କହରେ କହରେ କାଳିଆ, ମୋ ବାଉଳା ମନର ଗହନ ବ୍ୟଥାକୁ କିଏ ଆଉ ବୁଝିବରେ କାଳିଆ? ତମେ କାଳେ ବ୍ରହ୍ମର ବେଦରେ ତୁମେ, ବ୍ରହ୍ମଙ୍କର ଭେଦରେ ତୁମେ, ସତ୍ୟର ଶ୍ୱାସରେ ତୁମେ ଏବଂ ଦ୍ୱାପରର ପ୍ରଶ୍ୱାସରେ ତୁମେ, ପ୍ରତିଟି ଜୀବର ନିଶ୍ୱାସରେ ତୁମେ। କାଳିଆ ହେ, ହେ କଳାନିଧି, ହେ କଳା ମାଣିକ, ତମେ ଆଜି ଆସିଛ ସୁନ୍ଦର ଭାବରେ। ହେ ନଟବର, ଏ ନଟବର ବଡ଼ ହଟିଆ। ଆହା ଭକ୍ତ କହୁଛି ହଟିଆ ନାଗର ତମେ ଆସିବାରେ ଏତେ ଡେରି କାହିଁକି? ତମେ ନ ଆସିଲା ଯାଏଁ ଭକ୍ତ କେବେ ଥଏ ପଡ଼ିବନି। ଆପଣମାନେ ଜାଣନ୍ତି ଇଏ ନଟବର ବଡ଼ ହଟିଆ, ଇଏ ଅଘଟ ଘଟିଆ ନଟ କୁଟିଆ, ଇଏ ନଟବର ବଡ଼ ହଟିଆ, ବଡ଼ ହଟିଆ ଠାକୁର। ଭାବି ଦେଖିଲେ ଯାହାଙ୍କ ପାଇଁ ଏତେ ଯାତ୍ରା, ଯାହାଙ୍କ ପାଇଁ ଏତେ ଆୟୋଜନ, ଯିଏ ହେଉଛନ୍ତି ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ, ତାକୁ ଯିଏ ଯାହା କହିଲା ସେ ଥୟ, ଯିଏ ଯାହା କହିଲା ସେ ହେଉଛି ଥୟ। ମହାପ୍ରଭୁ ଯିଏ କହିଲା, କିଏ କହିଲା ମହାପ୍ରଭୁ ତମେ ସିଂହ, ନା ମୁଁ ସିଂହ। କିଏ କହିଲା ତୁମେ ହାତୀ, ନା ମୁଁ ହାତୀ। କିଏ କହିଲା ତୁମେ ସାପ, ନା ସାପ। କିଏ କହିଲା ତୁମେ ଭାଲୁ, ନା ଭାଲୁ। ଆହା, ଏବଂ ଭକ୍ତ କହିଲା ମହାପ୍ରଭୁ ତମେ ତା ନୁହେଁ। ଆହା, ତମେ ତେବେ କିଏ? ତମେ କିଏ ହେ ମଣିମା? ନା ନଟବର ବଡ଼ ହଟିଆ, ଇଏ ଅଘଟ ଘଟିଆ ନଟ କୁଟିଆ, ଇଏ ନଟବର ବଡ଼ ହଟିଆ। ଆହା, ଦେଖନ୍ତୁ ସୁନ୍ଦର ଭାବରେ ଏପଟେ ଗୁଣ୍ଡିଚା ମଣ୍ଡପ, ଆଡ଼ମ୍ବର ମଣ୍ଡପ ଆଜି ଏପଟେ ସୁନ୍ଦର ଭାବରେ ସଜେଇ ହେଲାଣି। କାରଣ ଶରଧା ବାଲି ଆଜି ଯେମିତି ମନ ଫୁର୍ତ୍ତି ହେରେ ଆବେଗରେ ଅପେକ୍ଷା କରିଛି କେତେବେଳେ ଆସିଯିବେ ମଣିମା। ଖାଲି ଆସିଗଲେ, ମଉଡ଼ମଣି ଆସିଗଲେ, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଅନ୍ୟପଟେ ଏ ସକଳ କଥା ଗୋଟିଏ ପଟେ, ଆଉ ଅନ୍ୟପଟେ ମାର କୋଳକୁ ଆସିବେ ଆଜି ନୀଳମଣି। ଇଏ ବଡ଼ ମାର୍ମିକ କଥା। ଇଏ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଦିନକୁ ଦିନ ଯେତେବେଳେ ମାର କୋଳ ଖାଲି ପଡ଼ିଯାଉଛି, ମାର ଲୁହ ବଢ଼ି ବଢ଼ି ଯାଉଛି, ସେଇ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ଏ ନବଦିନାତ୍ମକ ଯାତ୍ରା ଆମକୁ ଯୋଡ଼ିଏ କଥା ଶିଖେଇ ଦିଏ। ଆପଣମାନେ ଜ୍ଞାନୀ ହୁଅନ୍ତୁ, ମନା ନାହିଁ। ଆପଣମାନେ ପ୍ରାଜ୍ଞ ବିଜ୍ଞ ହୁଅନ୍ତୁ, ମନା ନାହିଁ। ଅଭିଜ୍ଞ ହୁଅନ୍ତୁ, ମନା ନାହିଁ। ସହରରେ ବି ବାସ କରନ୍ତୁ, ମନା ନାହିଁ। କିନ୍ତୁ ଆପଣଙ୍କ ମାକୁ ଆଉ ଆପଣଙ୍କର ଗାଁକୁ କେବେ ହେଲେ ପାଶୋରି ଯିବେନି, କେବେ ହେଲେ ପାଶୋରି ଯିବେନି। କାରଣ ଆମେ ଜାଣୁ ସେ ଗାଁରେ କି ମମତା ଅଛି, ସେଇ ଗାଁରେ କି ମମତା ଅଛି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭାବି ଦେଖିଲେ ଯେତେବେଳେ ମନେ ପଡ଼ିଯାଏ ଏ ଭାବ ମନେ ପଡ଼ିଯାଏ, ଆହା, ଏଇ କ'ଣ ଗାଁ ମାଟିର ଆକର୍ଷଣ କି? ମହାପ୍ରଭୁ ଆଜି କହୁଛନ୍ତି ନା ନା, ମୁଁ ଆଜି ଯିବି। ନା କୋଉଠିକି ଯିବ? ନା ମୋ ଗାଁକୁ ଯିବି, ମୋ ମା ପାଖକୁ ଯିବି। ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ ମୋର, ହେଇଯିବାକୁ ମନ। ପୁଣି ଥରେ ମା କୋଳରେ ଦେଖନ୍ତି ରହି ଜହ୍ନ, ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ। ଯେତେ ବିରାଟ ଆପଣ ହୁଅନ୍ତୁ ନା କାହିଁକି, ମାର ପାଖରେ ବସିଲେ, ମାର କୋଳରେ ସେ ପୁନେଇର ଚାନ୍ଦ, ଆରି ନାମ ମମତା। ସଂସାରରେ ସବୁ କଥାକୁ କଳନା କରି ହୁଏ, ଯୋଡ଼ିଏ କଥାକୁ କେହି ଆଜି ଯାଏଁ ମାପି ପାରିନାହିଁ। ଗୋଟିଏ ହେଉଛି ମାର ମମତା, ଆଉ ଗୋଟିଏ ବାପାର କ୍ଷମତା। ବାପା ଯେ ପର୍ଯ୍ୟନ୍ତ ଠିଆ ହେଇଛି ସେ ପର୍ଯ୍ୟନ୍ତ ସେ ହେଉଛି ସିଂହଦ୍ୱାର ଦରଜା, ସେ ଠିଆ ହେଇଛି। ସେଇଥିଲାଗି ବାପ ଥିଲା ପୁଅ ସଭାରେ ହାରେନି। ଆଉ ମା ଭାବି ଦେଖିଲେ, ମା ପାଖରେ କି ଭାବ, କି ଭାବ। ଧନକୁ ନ ଦେଖିଲେ ଦଣ୍ଡରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ ଦଣ୍ଡରେ, ଧନକୁ ନ ଦେଖିଲେ ଦଣ୍ଡେ, ମତେ ଜଳ ରୁଚେ ନାହିଁ, ମତେ ଫଳ ରୁଚେ ନାହିଁ, ମତେ ଆହାର ରୁଚଇ ତୁଣ୍ଡରେ, ମୋ ଧନକୁ ନ ଦେଖିଲେ ଦଣ୍ଡରେ, ମୋ ଧନକୁ ନ ଦେଖିଲେ ଦଣ୍ଡେ। ଆପଣମାନେ ଶୁଣିଥିବେ ଆକାଶବାଣୀରେ ଦିନେ ଯେଉଁ ଗୀତ ବାଜୁଥିଲା, ମୁଁ ଆସିଛି ଦେଖି ମୋ କଳା ବଦନକୁ। ସେ ଗୀତକୁ ଯିଏ ଲେଖିଥିଲେ ତପନ ବାବୁ, ଆକୁ ସେଇ ଲେଖିଛନ୍ତି। ମୋ ଧନକୁ ନ ଦେଖିଲେ ଦଣ୍ଡେ, ମୋତେ ଜଳ ରୁଚେ ନାହିଁ, ମୋତେ ଫଳ ରୁଚେ ନାହିଁ, ମୋତେ ଆହାର ନ ରୁଚଇ ତୁଣ୍ଡରେ, ଏଇ ଧନକୁ ମୁଁ ଦେଖିବି। ଏଇ ତ ହେଉଛି ଆବେଗ। ଆପଣମାନେ ଜାଣନ୍ତି, ମନେ ପଡ଼ିଯାଏ ସେ ଅତୀତର କଥା, ବିସ୍ମୃତିର ଗର୍ଭରେ ଥିଲେ ମଧ୍ୟ ତାକୁ ପୁଣି ଆଉ ଥରେ ଆନ୍ଦୋଳିତ କରିବାକୁ ଇଚ୍ଛା ହୁଏ। ସେଦିନ ଯେତେବେଳେ ରାଜା ବାଉଳା ହେଇ ମାଗିଦେଲେ, ପାଗଳ ହେଇ ରାଜା ମାଗିଦେଲେ, ଦାରୁ ଦେହୋପି ବିହସନ ପ୍ରାହ ଗମ୍ଭୀରୟା ଗିରା, ପଚାରିଲେ ବ୍ରହ୍ମ, ଦାରୁ ବ୍ରହ୍ମ ପଚାରିଲେ, କହ କହ ହେ ରାଜା, ହେ ଇନ୍ଦ୍ରଦ୍ୟୁମ୍ନ, କ'ଣ ଦେବି? ନା ପ୍ରଭୁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମତେ ଶୂନ୍ୟ କର, ମତେ ଶୂନ୍ୟ କର, ମତେ ଶୂନ୍ୟ କର, ମୋ ବଂଶକୁ ନିର୍ବଂଶ କରିଦିଅ, ମୋର ବଂଶ ନଥାଉ, ବୁଡ଼ି ଯାଉ ସବୁ। ଆହା, ଠାକୁର ବୋହିଲେ ରାଜା ହୋଇଲୁ କି ବାଇ, ତୋତେ ଘେନି ଯୁଗ ରାଜ୍ୟ କରିଥାନ୍ତି ମୁହିଁ। ଭାବି ଦେଖନ୍ତୁ, ଇଏ ହେଉଛି ଭକ୍ତର ନିବେଦନ। ଆଜି ଯେଉଁ ରାଜାଙ୍କୁ ଆମେ ଦେଖୁଛୁ, ରାଜାଙ୍କ ସେବାକୁ ଦେଖୁଛୁ, ସେଇ ରାଜାଙ୍କୁ ଦେଖିଲେ ମନେ ପଡ଼ିଯାଏ ଆଜି ମଧ୍ୟ ଇନ୍ଦ୍ରଦ୍ୟୁମ୍ନର ତ୍ୟାଗ, ନିଷ୍ଠା, କାଷ୍ଠା, ପ୍ରତିଷ୍ଠା, ପରାକାଷ୍ଠାକୁ କ'ଣ ନ କରିଦେଇଛି ସିଏ। ପାଖରେ ଥାଏ ଗୁଣ୍ଡିଚା, କହିଁ କହିଁ ହେଇ କାନ୍ଦୁଥାଏ ଏବଂ ଭଗବାନ ପଚାରିଲେ, କାନ୍ଦୁଛ ଯେ କ'ଣ ପାଇଁ କାନ୍ଦୁଛ? ଗୁଣ୍ଡିଚା ଠାକୁରାଣୀ କହିଲେ, ହେ ମହାପ୍ରଭୁ, ପାଗଳବତ ସେ କ'ଣ ମାଗିଦେଲେ, କ'ଣ ମାଗିଦେଲେ ମହାପ୍ରଭୁ, ତମେ ମଧ୍ୟ ଅସ୍ତୁ କହିଦେଲ। କହ ହେ ଠାକୁର, କହ ହେ ନୀଳମଣି, ଆମ ବଂଶରେ ଆମକୁ କେହି କ'ଣ ପାଣି ଟୋପାଏ ଦେବେନି, ସଞ୍ଜବତୀଟିଏ ଜଳିବନି ମହାପ୍ରଭୁ, କହ ଏଇ କ'ଣ ତୋର ବିଚାର, ଏଇ କ'ଣ ତୋର ବିଚାର, କହ ହେ ଠାକୁର ମହାପ୍ରଭୁ। ଆହା, କିଏ କହୁଛି କାଳିଆ ଠାକୁର କାନ୍ଦେ ନାହିଁ ବୋଲି? ତାକୁ କନ୍ଦେଇବା କଳା ଆମେ ଶିଖିନୁ। କିଏ କହୁଛି କାଳିଆ ଠାକୁର କାଳିଆ ଠାକୁର ଭାବରେ ଜୁଡ଼ୁବୁଡ଼ୁ ହୁଏ ନାହିଁ ବୋଲି? ତାକୁ ଆମେ ଭାବ କେବେ ଦେଇନୁ ମହାପ୍ରଭୁ। ଗରା ଗରା 108 ଗରା ଜଳେ ତିନ୍ତେ ନା ଯା କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ସିଏ ଓଦା ସରସର। ମହାପ୍ରଭୁ ମଧ୍ୟ ଆଖିରେ ଆଖିଏ ଲୁହ ତୁଣ୍ଡରୁ ବାହାରି ପଡ଼ିଲା, ମା, ହେ ମା ଗୁଣ୍ଡିଚା ଠାକୁରାଣୀ, ଆଜିଠାରୁ ତମେ ମୋର ମା ହେଲ, ତୁମକୁ ମଧ୍ୟ ମୁଁ ମା ଏବଂ ବାପାର ମାନ୍ୟତା ଦେବି, କାଶୀ ଧଡ଼ିଆ ଲୁଗା ମୁଁ ପିନ୍ଧିବି, ତୁମ ପାଇଁ ମୁଁ ଶ୍ରାଦ୍ଧ ତର୍ପଣ କରିବି। ଆହା, ଧନ୍ୟ ଧନ୍ୟ। ଆପଣ ଭାବନ୍ତୁ, ମାର ମନଟା କୁରୁଳି ଉଠିଲା ଯଦି ପିଲା ମା ବୋଲି ଡାକିଦେଲା। ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ, ମା ନାମ ମଧୁରତି ଅମୃତ ସମାନ,